ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 2026 ନୂତନ ବର୍ଷ ଆରମ୍ଭ ବା ନୂଆ ବର୍ଷ ଆରମ୍ଭରେ ଦୀର୍ଘ 200 ବର୍ଷ ପରେ ଶୁକ୍ରାଦିତ୍ୟ ରାଜଯୋଗ ସୃଷ୍ଟି ହେଉଛି। ଶୁକ୍ରାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା କେତେକ ରାଶିଙ୍କ ଜୀବନରେ ଆସିବା ପାଇଁକି ଯାଉଛି ବଡ଼ରୁ ବଡ଼ ପରିବର୍ତ୍ତନ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, ଦୀର୍ଘ 200 ବର୍ଷ ପରେ ନୂଆ ବର୍ଷ ଆରମ୍ଭରେ ବା ଜାନୁଆରୀ ମାସ ଆରମ୍ଭରେ ସୃଷ୍ଟି ହେଉଛି ଶୁକ୍ରାଦିତ୍ୟ ରାଜଯୋଗ। ଏହି ରାଜଯୋଗ ସୃଷ୍ଟି ହେବା ଦ୍ୱାରା କିଛି ରାଶିର ଭାଗ୍ୟରେ ପରିବର୍ତ୍ତନ ନ ଆସିବା ସହ ସେମାନଙ୍କ ଜୀବନରେ ସୁଖ, ସମୃଦ୍ଧି, ଧନ ପ୍ରାପ୍ତି ହେବାର ଯୋଗ ଅଛି ବା ସେମାନେ ଟଙ୍କାର ଗାଦିରେ ଶୋଇବେ ମା କାଳୀଙ୍କ କୃପାରୁ। ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ପ୍ରତ୍ୟେକ ଗ୍ରହର ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ପରିବର୍ତ୍ତନ କରିଥାନ୍ତି। ଏହି କ୍ରମରେ ଗ୍ରହମାନଙ୍କର ରାଜା ସୂର୍ଯ୍ୟଦେବ ଚଳିତ ମାସ 14 ତାରିଖ ସକାଳ 5ଟା 10 ମିନିଟ୍ ସମୟରେ ମକର ରାଶିକୁ ଚଳନ କରିବେ, ଯେଉଁ ରାଶିରେ କି ପୂର୍ବରୁ ପ୍ରେମ, ସମ୍ପର୍କ, ସୌନ୍ଦର୍ଯ୍ୟ ଓ ଆନନ୍ଦର କାରକ ଶୁକ୍ର ବିରାଜମାନ ଅଛନ୍ତି। ଗୋଟିଏ ରାଶିରେ ଶୁକ୍ର ଏବଂ ସୂର୍ଯ୍ୟଙ୍କ ମିଳନକୁ କିଛି ରାଶି ପାଇଁ ବେଶ ଶୁଭ ରହିବା ପାଇଁକି ଯାଉଛି। ଦୀର୍ଘ 200 ବର୍ଷ ପରେ ଏହି ଦୁର୍ଲଭ ଯୋଗ ସୃଷ୍ଟି ହେଉଛି ଏହି ନୂଆ ବର୍ଷରେ ବା ଜାନୁଆରୀ ମାସରେ। ଯଦି ଜାତକରେ ଶୁକ୍ର ସୂର୍ଯ୍ୟଙ୍କ ସ୍ଥିତି ମଜବୁତ ଥାଏ, ତେବେ ବ୍ୟକ୍ତି ଜୀବନରେ ଅଗ୍ରଗତି କରିବା ସହିତ କ୍ୟାରିୟରରେ ଅଦ୍ଭୁତପୂର୍ବକ ସଫଳତା ପାଇଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସବୁ ରାଶିଙ୍କ ଭାଗ୍ୟ 14 ତାରିଖରୁ ଉଦୟ ହେବା ପାଇଁକି ଯାଉଛି ମା କାଳୀଙ୍କ କୃପାରୁ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶୁକ୍ରାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶି ପାଇଁ ବେଶ ଲାଭଦାୟୀ ରହିବ। ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇପାରିବେ ଏହି ରାଶିର ଲୋକମାନେ। କର୍ମକ୍ଷେତ୍ରରେ ପଦୋନ୍ନତି ସହ ଦରମା ମଧ୍ୟ ବୃଦ୍ଧି ହେବ। ବରିଷ୍ଠ ଅଧିକାରୀଙ୍କ ପ୍ରିୟପାତ୍ର ହେବା ସହ ସହକର୍ମୀମାନେ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବେ ଆପଣମାନଙ୍କୁ। ଯେଉଁମାନେ ଦୀର୍ଘ ଦିନ ହେବା ଚାକିରି ଖୋଜୁଛନ୍ତି, ସେମାନଙ୍କୁ କୌଣସି ଏକ କମ୍ପାନୀରୁ ଚାକିରି ମିଳିବା ସହିତ ବ୍ୟବସାୟୀମାନେ ଯଦି ବ୍ୟବସାୟ କରୁଛନ୍ତି, ସେଥିରେ ଅଗ୍ରଗତି ମଧ୍ୟ କରିବେ ମା କାଳୀଙ୍କ କୃପାରୁ। ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ହୋଇଥିବା ମନୋମାଳିନ୍ୟ ଦୂର ହେବା ସହ ପରିବାରରେ ହସ ଖୁସିର ମାହୋଲ ଦେଖିବାକୁ ମିଳିବ। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେଇଛନ୍ତି, ସେମାନଙ୍କ ପାଇଁ ସମୟଟି ଅନୁକୂଳ ରହିବା ପାଇଁକି ଯାଉଛି। ଭଲ ରେଜଲ୍ଟ ମଧ୍ୟ କରିପାରିବେ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହ ଆପଣଙ୍କ ଜୀବନରେ ମା କାଳୀଙ୍କ କୃପାରୁ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ବା ମାଙ୍କ କୃପା ଆପଣଙ୍କ ଉପରେ ବିଶେଷ ଭାବରେ ରହିବ ଏହି ସମୟରେ। ସାମ୍ବାଦିକତା, ଶିକ୍ଷା ଏବଂ ବ୍ୟବସାୟିକ କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ବିଶେଷ ସଫଳତା ପାଇବା ପାଇଁକି ଯାଉଛନ୍ତି। ବ୍ୟବସାୟରେ ଲାଭର ପରିମାଣ ବଢ଼ିବା ସହ ଅଟକି ରହିଥିବା କାର୍ଯ୍ୟ ଆପଣମାନେ ଏହି ସମୟରେ ପୂର୍ଣ୍ଣ କରିପାରିବେ। ଗୁରୁଜନମାନଙ୍କ ସହ ଉତ୍ତମ ବୁଝାମଣା ରହିବା ସହିତ ପରିବାରରେ କୌଣସି ଶୁଭ କାର୍ଯ୍ୟର ଆୟୋଜନ ହୋଇପାରେ। ବନ୍ଧୁମାନଙ୍କ ସହ ଭ୍ରମଣ ଯୋଗ ରହିଛି ଆପଣଙ୍କର। ସ୍ୱାସ୍ଥ୍ୟ ପ୍ରାୟତଃ ଆପଣଙ୍କର ଭଲ ରହିବା ସହିତ ଆପଣମାନଙ୍କୁ ମାନସିକ ଶାନ୍ତି ମଧ୍ୟ ମିଳିବା ପାଇଁକି ଯାଉଛି। ଯଦି ଆପଣମାନେ କୌଣସି ବଡ଼ ଫାଇଦାରେ ଆଶା ରଖିଛନ୍ତି, ତେବେ ଆପଣମାନଙ୍କୁ ସେଇଥିରେ ସଫଳତା ମିଳିବାର ସମ୍ଭାବନା ଅଛି। ନିଜର ସାଥୀଙ୍କ ସହ ମତଭେଦ କରନ୍ତୁ ନାହିଁ। ଶାରୀରିକ ଓ ମାନସିକ ରୂପରେ ଆପଣ ଆନନ୍ଦ ଅନୁଭବ କରିବେ। ଆଳସ୍ୟକୁ ଦୂର କରିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଅଟକି ରହିଥିବା କାମ ଆପଣମାନେ ପୂରା କରିପାରିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କୁ ସଫଳତା ମିଳିବ। ଛାତ୍ରଛାତ୍ରୀ କ୍ୟାରିୟରକୁ ନେଇ ବହୁତ ଉତ୍ସାହିତ ରହିବା ସହ ସେମାନଙ୍କ ଜୀବନରେ ସଫଳତା ମଧ୍ୟ ପାଇପାରିବେ ଆପଣମାନେ। ବନ୍ଧୁମିତ୍ରଙ୍କ ସହଯୋଗ ବା ପ୍ରେରଣା ଓ ଆର୍ଥିକ ସହାୟତାରୁ ସୁଖ ସମୃଦ୍ଧି ବୃଦ୍ଧି ଓ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ବିଦ୍ୟାର୍ଥୀମାନଙ୍କର ମାନସିକ ଅଶାନ୍ତି ଦୂର ହୋଇ ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏହି ସମୟରେ। ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଆପଣମାନେ କୃତକାର୍ଯ୍ୟ ହେବେ। ରାଜନୈତିକ କ୍ଷେତ୍ରରେ ସ୍ଥିତି ଆପଣଙ୍କର ସୁଦୃଢ଼ ହେବ। ପାରିବାରିକ ସମସ୍ୟା ଆପଣଙ୍କର ସୁଧାର ଆସିବା ସହିତ ଆପଣଙ୍କ ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି, ଆପଣମାନେ ପ୍ରତ୍ୟେକ ଦିନ ସକାଳୁ କୁଆ ପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସମସ୍ତ ଗ୍ରହ ରିଷ୍ଟ ହେବା ଖଣ୍ଡନ ହେବା ସହିତ ଆପଣଙ୍କ ମନକୁ ଶାନ୍ତି ମଧ୍ୟ ମିଳିବ। ନମ୍ବର 2 ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶୁକ୍ରାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ମା କାଳୀଙ୍କ କୃପାରୁ ଏହି ରାଶିର ଭାଗ୍ୟ ଚମକାଇବ। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହ ବ୍ୟକ୍ତିଗତ ଜୀବନରେ ଲାଗି ରହିଥିବା ଅଶାନ୍ତି ଆପଣଙ୍କର ଦୂର ହେବ। ବ୍ୟବସାୟୀଙ୍କ ପାଇଁ ସମୟଟି ଅନୁକୂଳ ରହିବ। ଏହି ସମୟରେ ବା ନୂଆ ବର୍ଷରେ ନୂଆ ବ୍ୟବସାୟ ଆରମ୍ଭ କଲେ ଦ୍ୱିଗୁଣିତ ଲାଭ ମଧ୍ୟ ପାଇପାରିବେ। ଆଣିଥିବା ଧାର କରଜ ଟଙ୍କାରୁ ଶୁଝିବାରେ ସକ୍ଷମ ହେବେ ଆପଣମାନେ। କର୍ମକ୍ଷେତ୍ରରେ ଲାଗି ରହିଥିବା ସମସ୍ୟା ଆପଣଙ୍କର ଦୂର ହେବା ସହିତ ସହକର୍ମୀମାନେ ପ୍ରତ୍ୟେକ କାର୍ଯ୍ୟରେ ସହଯୋଗ କରିବେ ଆପଣମାନଙ୍କୁ। ଅବିବାହିତଙ୍କ ପାଇଁ ବିବାହର ଯୋଗ ଫିଟିବା ପାଇଁକି ଯାଉଛି। ପୁରୁଣା ବିନିଯୋଗରୁ ଲାଭ ମଧ୍ୟ ପାରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବା ସହିତ ଆପଣଙ୍କ ମନ ମଧ୍ୟ ପ୍ରସନ୍ନ ରହିବ। ଆପଣମାନେ ଏହି ସମୟରେ ପରିବାରଙ୍କ ସହ ଅଧିକରୁ ଅଧିକ ସମୟ ବିତେଇବାକୁ ଚେଷ୍ଟା କରିବେ। କାର୍ଯ୍ୟକ୍ଷେତ୍ରରେ ଆସୁଥିବା ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଆପଣମାନେ ଏହି ସମୟରେ ଗ୍ରହଣ କରିବାରେ ଆପଣ ସକ୍ଷମ ହେବେ ବା ସେଥିରେ ମଧ୍ୟ ଆପଣମାନେ ବହୁତ ସଫଳତା ପାଇପାରିବେ। ଆପଣଙ୍କ ଭାବନା ଓ ଉଦାରତାରୁ କେହି ଫାଇଦା ଉଠାଇ ପାରନ୍ତି, ତେଣୁ ଆପଣମାନେ ଟିକେ ସତର୍କ ରୁହନ୍ତୁ। ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ, ଆପଣଙ୍କର ଶୁଭ ହେବ। ପ୍ରେମ ସମ୍ପର୍କରେ ମଧୁରତା ଆସିବା ସହ ପ୍ରେମ କରୁଥିବା ଯୋଡ଼ିଙ୍କ ପାଇଁ ସମୟଟି ବା ଏହି ସମୟଟି ବହୁତ ଖାସ୍ ରହିବ। କାର୍ଯ୍ୟସ୍ଥଳରେ ନିଜ କୌଶଳ ପ୍ରଦର୍ଶନ କରିବେ ବା ସେଥିରେ ସଫଳତା ଅର୍ଜନ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ସଫଳତା ଅର୍ଜନ କରିବେ। ଶାରୀରିକ ଅସୁସ୍ଥତା ଦୂର ହେବା ସହ ମିଷ୍ଟାନ୍ନ ଭୋଜନ ଉଚ୍ଚ ଆଶା ପୂରଣ ହେବ ଆପଣଙ୍କର। ପାରିବାରିକ କ୍ଷେତ୍ରରେ କିଛି ଅସୁବିଧା ଥିଲେ ମଧ୍ୟ ମା କାଳୀଙ୍କ କୃପାରୁ ଏହି ଶୁକ୍ରାଦିତ୍ୟ ରାଜଯୋଗ ବା ଏହି ଶୁଭ ଯୋଗ ଆପଣଙ୍କୁ ସବୁ ସମସ୍ୟାର ସମାଧାନ କରିପାରିବ। ପରିବାରର ସମସ୍ତ ସଦସ୍ୟଙ୍କ ସହଯୋଗ ପାଇ ମାନସିକ ଦୁଶ୍ଚିନ୍ତା ଦୂର ହେବା ସହ କର୍ମକ୍ଷେତ୍ରରେ ସହଯୋଗୀମାନେ ସହଯୋଗ କରିବେ ଆପଣମାନଙ୍କୁ। ବାଦ ବିବାଦ ବା ମାଲି ମକଦ୍ଦମାରେ ଉଚ୍ଚ ପ୍ରଶଂସିତ ହେବେ ଆପଣମାନେ। କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ମଧ୍ୟ କରିପାରନ୍ତି। ବ୍ୟବସାୟରେ ଭାଗିଦାରୀମାନଙ୍କ ଠାରୁ ସାହାଯ୍ୟ ପାଇ ଆପଣମାନେ ଉନ୍ନତି କରିବେ। ରାଜନୀତି କ୍ଷେତ୍ରରେ ଯଶମାନ ବୃଦ୍ଧି ହେବା ସହ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତି ମଧ୍ୟ ହେବ ଆପଣମାନଙ୍କର। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଗଙ୍ଗା ଜଳ ଟିକେ ସେବନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ମନ ବା ହୃଦୟ ଶାନ୍ତ ରହିବ। ନମ୍ବର 3 ଭାଗ୍ୟଶାଳୀ ରାଶିଟି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶୁକ୍ରାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିର ଭାଗ୍ୟ ଉଦୟ କରିବ। କ୍ୟାରିୟରକୁ ନେଇ ଖୁସି ଖବର ମଧ୍ୟ ଆପଣମାନେ ପାଇପାରିବେ ମା କାଳୀଙ୍କ କୃପାରୁ। କର୍ମକ୍ଷେତ୍ରରେ ସମ୍ମାନିତ ହେବା ସହ ବରିଷ୍ଠ ଅଧିକାରୀଙ୍କ ପ୍ରିୟପାତ୍ର ମଧ୍ୟ ହେବେ। ବାଣିଜ୍ୟ ବ୍ୟବସାୟରେ ଅଗ୍ରଗତି କରିବେ ଆପଣମାନେ। ପ୍ରେମୀମାନଙ୍କ ପାଇଁ ବା ମାନଙ୍କ ପାଇଁ ସମୟଟି ଖାସ୍ ରହିବ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନେ ନିଜ ସାଥୀଙ୍କ ସହ ବିବାହ ସମ୍ପନ୍ନ ମଧ୍ୟ ହେବ ଏହି ସମୟରେ। ବିଦେଶରେ ପାଠ ପଢ଼ିବା ପାଇଁ ଇଚ୍ଛା ରଖୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଶା ପୂରଣ ହେବ ଏହି ସମୟରେ। ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବା ସହ ନୂଆ ଘର ଓ ଗାଡ଼ି କିଣିବାର ଆଶା ମଧ୍ୟ ଆପଣଙ୍କର ପୂରଣ ହେବ। ନିଜ ସ୍ତ୍ରୀଙ୍କ ପାଇଁ ଦାମୀ ଉପହାର କ୍ରୟ କରିପାରିବେ। ପୁରୁଣା ରୋଗରୁ ମୁକ୍ତି ମଧ୍ୟ ମିଳିବା ପାଇଁକି ଯାଉଛି। ଅଫିସରେ ବା ଆପଣମାନଙ୍କ ଉଚ୍ଚ ଅଧିକାରୀଙ୍କ ସହ ସକାରାତ୍ମକ ଆଲୋଚନା ହୋଇପାରିବ ଆପଣଙ୍କର। ଆପଣଙ୍କୁ ନୂଆ ଶିକ୍ଷା ଓ ଅନୁଭୂତି ମଧ୍ୟ ମିଳିବ। ପିଲାଙ୍କ ସହ ସମୟ ବ୍ୟତୀତ କରିବା ଦ୍ୱାରା ମନ ଶାନ୍ତ ରହିବ। ପରିବାରରେ ଖୁସିମୟ ବାତାବରଣ ରହିବ। ଆପଣମାନଙ୍କ ପାଇଁ ଏହି ସମୟରେ ଆପଣଙ୍କ ସ୍ଥିତି ଅନୁକୂଳ ରହିବା ସହିତ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ଆପଣମାନଙ୍କୁ, କାହିଁକିନା ଆପଣଙ୍କ ଉପରେ ମା କାଳୀଙ୍କ କୃପା ବିଶେଷ ଭାବରେ ରହିବା ପାଇଁ ଯାଉଛି ବା ପ୍ରତ୍ୟେକ କାର୍ଯ୍ୟରେ ଆପଣମାନଙ୍କୁ ସଫଳତା ମଧ୍ୟ ମିଳିବ। ସମୟ ବହୁତ ମୂଲ୍ୟବାନ, ଏହା ସଦୁପଯୋଗ କରନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ।
କର୍ମକ୍ଷେତ୍ରରେ ଶୁଭ ସମାଚାର ଶୁଣି ଶାନ୍ତ ଦେଖାଦେବ ଆପଣଙ୍କ ମନ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି ହେବା ସହ ସ୍ୱାସ୍ଥ୍ୟରେ ଉନ୍ନତି ହେବ। ସାମ୍ବାଦିକମାନେ ନିଜ କାର୍ଯ୍ୟରେ କୃତିତ୍ୱ ଲାଭ କରିବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ ଆପଣମାନେ। ପ୍ରେମ ସମ୍ପର୍କରେ ଦୃଢ଼ ସଂକଳ୍ପ ଓ ଆତ୍ମବିଶ୍ୱାସରେ ଭରପୁର ହେବ। କୌଣସି ଗୋପନୀୟ କଥା ଉଜାଗର ହେବାର ସମ୍ଭାବନା ମଧ୍ୟ ଅଛି। ଦୂରଯାତ୍ରା କଲେ ହଇରାଣ ହରକତ ମଧ୍ୟ ହେବାକୁ ପଡ଼ିପାରେ, କାହିଁକିନା ଆପଣମାନେ ଏହି ସମୟ ଦୂରଯାତ୍ରାରୁ ନିବୃତ୍ତ ହୋଇ ରୁହନ୍ତୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ଯାହା ବି ରିଷ୍ଟ ଅଛି ସେସବୁ ଖଣ୍ଡନ ହୋଇଯିବ ମା କାଳୀଙ୍କ କୃପାରୁ। ନମ୍ବର 4 ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶୁକ୍ରାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏହି ରାଶିକୁ ଧନବାନ କରିବ। ବିଶେଷ କରି ଆର୍ଥିକ ସ୍ଥିତିରେ ସୁଧାର ଆସିବା ସହ କର୍ମକ୍ଷେତ୍ରରେ ପ୍ରଶଂସା ସାଉଁଟିବେ ଆପଣମାନେ। ପାର୍ଟନରସିପରେ ଚାଲିଥିବା ବାଣିଜ୍ୟ ବ୍ୟବସାୟରେ ଅଧିକ ଲାଭ ପାଇପାରିବେ। ରିଅଲ ଇଷ୍ଟେଟ୍ ବ୍ୟବସାୟରେ କାର୍ଯ୍ୟରତ ଲୋକେ ନୂଆ ପ୍ରୋଜେକ୍ଟ ମଧ୍ୟ ପାଇବେ, ଯେଉଁଥିରୁ ଆପଣମାନଙ୍କୁ ଅଧିକ ଲାଭ ମଧ୍ୟ ମିଳିବ। ଦୀର୍ଘ ଦିନ ଧରି ଲାଗି ରହିଥିବା କୋର୍ଟ କଚେରୀ ମାମଲା ରାୟ ଆପଣଙ୍କ ସପକ୍ଷରେ ଯିବ ଏହି ସମୟରେ ମା କାଳୀଙ୍କ କୃପାରୁ। ପ୍ରେମୀମାନଙ୍କ ପାଇଁ ସମୟଟି ଖାସ୍ ରହିବ। ଏହି ସମୟରେ ନିଜ ସାଥୀ ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସମର୍ଥନ ମଧ୍ୟ କରିପାରିବେ। ହସ ଖୁସିରେ ସମୟ ଅତିବାହିତ ହେବ ଆପଣଙ୍କର। ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧୁରତା ଆସିବା ସହିତ ନୂଆ ଚାକିରି ପ୍ରାପ୍ତର ଯୋଗ ଅଛି ଏବଂ ଚାକିରି ସମ୍ବନ୍ଧିତ ବିବାଦରେ ଆପଣ ବିଜୟୀ ଲାଭ କରିବେ। କୌଣସି ଜରୁରୀ କଥା ବଡ଼ମାନଙ୍କୁ ସେୟାର ମଧ୍ୟ କରିପାରିବେ ଆପଣମାନେ। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହ ଆପଣ ପିଲାଙ୍କ ସହ ପ୍ରେମଭରା ସମୟ ବିତାଇବେ। ଭାବନାରେ ଭାସିଯାଇ କୌଣସି ଭୁଲ ନିଷ୍ପତ୍ତି ନିଅନ୍ତୁ ନାହିଁ, ଯାହା ପାଇଁକି ଆପଣଙ୍କର ଅଯଥା ଟଙ୍କା ଖର୍ଚ୍ଚ ହେବା ସହିତ ଆପଣଙ୍କୁ ପସ୍ତେଇବାକୁ ମଧ୍ୟ ପଡ଼ିବ। ଆପଣମାନେ ଏହି ସମୟରେ ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ ବା ସେଥିରେ ଆପଣଙ୍କୁ ଦୂରେଇ ରହିବା ସହିତ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ସାମ୍ବାଦିକମାନେ ଏହି ସମୟରେ ପ୍ରଶଂସାର ପାତ୍ର ହେବେ। ପରିବାରର ଅପ୍ରୀତିକର ପରିସ୍ଥିତି ଦୂରେଇ ଯାଇ ନୂତନ ବନ୍ଧୁ ମିଳନ ହେତୁ ଆପଣଙ୍କ ମନ ଖୁସି ରହିବ। ହାତକୁ ନେଇଥିବା କାର୍ଯ୍ୟ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ ଆପଣମାନଙ୍କୁ। ଇନ୍ଦ୍ରିୟ ପରାୟଣତା ଓ ବିଷୟ ଭାବନା ଉପରେ ଅଧିକ ଗୁରୁତ୍ୱ ଦେବେ। ମାନସିକ ଦୁର୍ବଳତା ସହିତ ସାମୟିକ ବିଭ୍ରାନ୍ତ ଜନିତ ଆଳସ୍ୟ ଭାବ ଦେଖାଦେଇପାରେ। କୌଣସି ନୂତନ କାର୍ଯ୍ୟ ଆରମ୍ଭ କଲେ ଏହି ସମୟରେ ଆପଣଙ୍କୁ ବହୁତ ଲାଭ ମଧ୍ୟ ମିଳିବ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ସବୁ ମଙ୍ଗଳ ହେବ। ନମ୍ବର 5 ଭାଗ୍ୟଶାଳୀ ରାଶିଟି ହେଉଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶୁକ୍ରାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ଏହି ନୂତନ ବର୍ଷରେ ମା କାଳୀଙ୍କ କୃପାରୁ ଏମାନଙ୍କର ଭାଗ୍ୟ ଫିଟାଇବ। ଉଭୟ ଚାକିରିଆ ଓ ବ୍ୟବସାୟୀଙ୍କ ପାଇଁ ସମୟଟି ବେଶ ଅନୁକୂଳ ରହିବ। ବ୍ୟବସାୟୀମାନେ ବ୍ୟବସାୟ ବା ନିଜ ବ୍ୟବସାୟ ପ୍ରତିଦ୍ୱନ୍ଦ୍ୱୀକୁ ପଛରେ ପକାଇ ଆପଣମାନେ ଆଗକୁ ବଢ଼ିବେ ବା ସଫଳ ହେବେ। ବିଦେଶରୁ ଚାଲିଥିବା ବାଣିଜ୍ୟ ଆପଣଙ୍କର ବା ବ୍ୟବସାୟରୁ ଅଧିକ ଟଙ୍କା ରୋଜଗାର ମଧ୍ୟ କରିବେ। ପୁଞ୍ଜି ବିନିଯୋଗ ପାଇଁ ସମୟଟି ଅନୁକୂଳ ରହିଛି। ଏହି ସମୟରେ ଜଣେ ବିଶେଷଜ୍ଞଙ୍କ ପରାମର୍ଶ ନେଇ ବିନିଯୋଗ କରନ୍ତୁ, ଭଲ ଲାଭ ମଧ୍ୟ ପାଇପାରିବେ। ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଆଶାୟୀଙ୍କ ଆଶା ପୂରଣ ହେବ। ଏହି ସମୟରେ ମା କାଳୀ ନିଶ୍ଚିତ ଭାବରେ ଆଶା ପୂରଣ କରିବେ। ସ୍ୱାସ୍ଥ୍ୟ ଭଲ ରହିବା ସହିତ ନିଜ ସନ୍ତାନମାନଙ୍କ ଠାରୁ କୌଣସି ପ୍ରକାରର ଖୁସି ଖବର ପାଇ ଆପଣମାନଙ୍କ ଖୁସି ଦ୍ୱିଗୁଣିତ ହେବା ସହିତ ମନ ମଧ୍ୟ ପ୍ରସନ୍ନ ରହିବ। ନବବିବାହିତମାନେ ସନ୍ତାନ ପ୍ରାପ୍ତି ନେଇ ଶୁଭ ଖବର ମଧ୍ୟ ପାଇପାରନ୍ତି ଏହି ସମୟରେ। ଆପଣମାନେ ଏହି ସମୟରେ ଯଥାସମ୍ଭବ ପ୍ରକୃତିସ୍ଥ ରହି ଅଳ୍ପ ପରିଶ୍ରମରେ ଅଧିକ ଲାଭର ଉପଭୋକ୍ତା ମଧ୍ୟ ହେବେ। ମାନସିକ ବା ସାମାଜିକ କ୍ଷେତ୍ରରେ ସମ୍ମାନ ଲାଭ ବା ପଦମର୍ଯ୍ୟାଦା ବୃଦ୍ଧି ପାଇବ ଆପଣଙ୍କର। ପ୍ରତ୍ୟେକ କ୍ଷେତ୍ରରେ ଅଯଥା ତରତର ନ ହୋଇ ବିବେକ ବୁଦ୍ଧି ଖଟାଇ ଧୈର୍ଯ୍ୟ ସହିତ ଚାଲିବା ଉଚିତ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମନୋଯୋଗ ଦେଇ ପାଠ ପଢ଼ିଲେ ପ୍ରଶଂସା ମଧ୍ୟ ପାଇପାରିବେ ଆପଣମାନେ। ରାସ୍ତାଘାଟରେ ଅତ୍ୟନ୍ତ ସତର୍କତା ବା ଯାତାୟାତ କରିବା ଉଚିତ। ଆପଣମାନଙ୍କ ପାଇଁ ଏହି ସମୟରେ ଧନ ଧାନ୍ୟ, ଗୋ ସମ୍ପଦ, ଭୂମି, ବସ୍ତ୍ରଭୂଷଣ, ନାନା ବାହନାଦି ପ୍ରାପ୍ତ ହେବାର ଯୋଗ ଅଛି।
କାର୍ଯ୍ୟକ୍ଷେତ୍ରରେ କମ୍ ପରିଶ୍ରମରେ ସଫଳତା ପାଇପାରିବେ। ବ୍ୟବସାୟରେ ସଫଳତା ଅର୍ଜନ କରିବା ତଥା ଦୂରଯାତ୍ରାର ସୁଯୋଗ ମଧ୍ୟ ପାଇପାରିବେ। ମହିଳାମାନଙ୍କ ଅଶୁଭତ୍ୱ ନାଶ ହୋଇ ଶୁଭ ଫଳ ପ୍ରାପ୍ତି ହେବେ। ନୂତନ ବାହନ ଆଦି କ୍ରୟ କରିପାରନ୍ତି ଆପଣମାନେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା ବା ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ଆପଣମାନେ କୃତକାର୍ଯ୍ୟ ହେବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମଧ୍ୟ ମିଳିବ ଆପଣମାନଙ୍କୁ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ କୁଆପାରାକୁ କିଛି ଚାଉଳ ଖାଇବାକୁ ଦିଅନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ମଙ୍ଗଳ ହେବ। ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଶୁକ୍ରାଦିତ୍ୟ ରାଜଯୋଗ ସୃଷ୍ଟି ହେବା ଦ୍ୱାରା ମା କାଳୀଙ୍କ କୃପାରୁ ଏହି ନୂଆ ବର୍ଷରେ ବା ନବବର୍ଷରେ ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିପାରିବେ। ଆପଣମାନେ ଯଦି କିଛି ନୂଆ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଯେମିତିକି ଜାଗା, ଜମି, ଗୃହ ସମ୍ବନ୍ଧୀୟ ସମସ୍ୟା ଆପଣଙ୍କର ସହଜରେ ସମାଧାନ ହେବା ସହିତ ଆପଣମାନେ ମଧ୍ୟ କିଣିପାରିବେ। ଏହି ସମୟରେ ବ୍ୟବସାୟ କ୍ଷେତ୍ରରେ ଆଶାତୀତ ଲାଭ ପାଇପାରିବେ ଏବଂ ନୂତନ ବ୍ୟବସାୟ ଆରମ୍ଭ ପାଇଁ ଅତ୍ୟନ୍ତ ଉତ୍ତମ ସମୟ ଅଟେ ଏହି ସମୟଟି ଆପଣମାନଙ୍କ ପାଇଁ। ନେଇଥିବା ଲୋକେ କିମ୍ବା ଦେଉନଥିବା ଲୋକ ଏବଂ ସାହାଯ୍ୟ କରିଥିବା ଲୋକଙ୍କ ଠାରୁ ସମସ୍ତ ଅର୍ଥ ପ୍ରାପ୍ତି ହୋଇଯିବ ଆପଣଙ୍କୁ। ଯଶ, ମାନ, ପ୍ରତିଷ୍ଠା ବୃଦ୍ଧି ପାଇବା ସହିତ ସନ୍ତାନ ଏବଂ ସ୍ତ୍ରୀଙ୍କ ସହଯୋଗ ପାଇଁ ସୁଖ ପ୍ରାପ୍ତି ହେବ ଆପଣଙ୍କର। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ସହ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। ବ୍ୟବସାୟରେ ଉନ୍ନତି ହେବା ସହ ଆପଣମାନଙ୍କର ଋଣଭାର ମଧ୍ୟ କମିଯିବ। ଶତ୍ରୁମାନେ ପରାଜିତ ହେବେ ଆପଣଙ୍କ ଠାରୁ। ଦାମ୍ପତ୍ୟ ସୁଖରେ ସୁଖୀ ହେବେ ଆପଣମାନେ। ସନ୍ତାନମାନଙ୍କ ପକ୍ଷରୁ ଆପଣମାନେ କୌଣସି ଖୁସି ଖବର ପାଇ ଆପଣଙ୍କ ଚିନ୍ତା ଦୂର ହୋଇଯିବ। ବ୍ୟବସାୟରେ ଭାଗିଦାରୀମାନେ ପାଦ ସହିତ ପାଦ ମିଶାଇ ବେପାର ବୃଦ୍ଧି କରିବେ। ବନ୍ଧୁମିତ୍ରଙ୍କ ନିକଟ ସମ୍ପର୍କୀୟ ବ୍ୟକ୍ତି ଆର୍ଥିକ ସାହାଯ୍ୟ ମଧ୍ୟ ଆପଣମାନଙ୍କୁ କରିବେ। ଆକସ୍ମିକ ଭାବରେ ଅର୍ଥଲାଭ ବା ଧନ ଲାଭ, ସୁନାମ ପ୍ରାପ୍ତି, ସମ୍ମାନ ବୃଦ୍ଧି ବା କର୍ମୋନ୍ନତି, ବାସସ୍ଥାନ ବା ଯାନବାହନ ପାଇଁ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି ଆପଣମାନେ। ଯୋଜନା ମୁତାବକ କାମ କଲେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ଆନୁଷ୍ଠାନିକ କ୍ଷେତ୍ରରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ରାଜନୀତି କ୍ଷେତ୍ରରେ, ଆନୁଷ୍ଠାନିକ କ୍ଷେତ୍ରରେ ବ୍ୟସ୍ତତା ଭିତରେ କାର୍ଯ୍ୟର ସମାଧାନ କରିପାରିବେ ଆପଣମାନେ। ଆପଣମାନଙ୍କ ଉପରେ ମା କାଳୀଙ୍କ ବିଶେଷ କୃପା ରହିବା ସହ ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ଜୟଯୁକ୍ତ ମଧ୍ୟ ହେବେ। ଉଚ୍ଚ ଅଧିକାରୀ ଓ ବରିଷ୍ଠ ବ୍ୟକ୍ତିଙ୍କ ସହ ସୁସମ୍ପର୍କ ଫଳରେ ଆପଣମାନେ ପ୍ରଶଂସା ପାଇପାରିବେ। ଧାର୍ମିକ କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ଭୌତିକ ଓ ଆଧ୍ୟାତ୍ମିକ ମାମଲାରେ ବ୍ୟସ୍ତ ରହିବେ ଆପଣମାନେ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳ କ୍ରମେ ଆପଣମାନେ ସମାଧାନ କରିପାରିବେ। କମ୍ ପରିଶ୍ରମରେ ଆଶାଜନକ ଫଳ ମଧ୍ୟ ପାଇପାରିବେ। ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଉତ୍ତରାଧିକାର ଏବଂ ପୈତୃକ ସମ୍ପତ୍ତିକୁ ନେଇ କୋର୍ଟ କଚେରୀ ମାମଲାରେ ବିଜୟୀ ଲାଭ କରିବେ ଆପଣମାନେ। କ୍ୟାରିୟର ସମସ୍ୟାର ସମାଧାନ ବାଟ ମିଳିବ ଆପଣମାନଙ୍କୁ। ଦାମ୍ପତ୍ୟ ସୁଖରେ ମଧୁରତା ଆସିବା ସହ ଅଧିକ ଘନିଷ୍ଠତା ହେବ ଆପଣଙ୍କ ପତ୍ନୀଙ୍କ ସହିତ। ଆପଣମାନଙ୍କ ପାଇଁ ପ୍ରତିକାର ସ୍ୱରୂପ ହେଉଛି ଆପଣମାନେ ବାପା ମା ବା ଗୁରୁଜନଙ୍କୁ ପ୍ରଣାମ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ସେମାନଙ୍କ ଆଶୀର୍ବାଦ ରହିବା ସହିତ ମା କାଳୀଙ୍କ ଆଶୀର୍ବାଦ ମଧ୍ୟ ରହିବ, ଯାହାଦ୍ୱାରା ଆପଣମାନେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଅର୍ଜନ କରିପାରିବେ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ନୂଆ ବର୍ଷରେ ସୃଷ୍ଟି ହେଉଥିବା ଶୁକ୍ରାଦିତ୍ୟ ରାଜଯୋଗ କିଛି ରାଶିଙ୍କ ଭାଗ୍ୟରେ ସଫଳତା ଆଣିବା ସହିତ ସେମାନଙ୍କୁ ବା ସେମାନଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବା ପାଇଁ ଯାଉଛି ମା କାଳୀଙ୍କ କୃପାରୁ। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।